ଏ ଷ୍ଟାଣ୍ଡଟା ଟିକେ।
ବାଲୁ, ଏପଟକୁ ଆ। କଣ ଆଉ ଥାଉ, କୃଷ୍ଣ ଗୋଟେ ଜିନିଷ ଫଟୋ
ଆସ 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 ଆସ। 13 ସେପ୍ଟେମ୍ବରରେ ଆପଣମାନେ ନିକଟସ୍ଥ ପ୍ରେକ୍ଷାଳୟକୁ ଆସିବେ, ଆମ ଆଭା ଚଳଚ୍ଚିତ୍ରକୁ ଏବଂ ଆଭାର ସମସ୍ତ କଳାକାରମାନଙ୍କୁ ଆଶୀର୍ବାଦ ଦେବେ।
କହିବି କି ସିନେମାଟି ଆକ୍ଚୁଆଲି ମୋ ଜାଣିବାରେ ବହୁତ ଭଲ ହେଇଛି କି ଆମ ପରିଶ୍ରମ କଷ୍ଟ ଯେତିକି ଆମେ କରିଛୁ, ମୋତେ ଲାଗେ ମୋ ସିନେମାଟି ବହୁତ ଭଲ ହେଇଛି। ବାକି ସବୁ ଦର୍ଶକଙ୍କ ଉପରେ ଡିପେଣ୍ଡ କରେ। ମୁଁ ତ କହିବିନି କେବେ ସିନେମାଟି ଭଲ ହେଇଛି, ସେଇଟା ଯେବେ ଦର୍ଶକ କହିବେ କି ହଁ, ଆକ୍ଚୁଆଲି ଆମ ସିନେମା ଭଲ, ଆଉ ଦେଖିଲା ପରେ କହିବେ କି ହଁ, ଆକ୍ଚୁଆଲି ଭଲ ଲାଗୁଛି, ସେତେବେଳେ ଆମକୁ ବହୁତ ଖୁସି ଲାଗିବ କି ଯାହା ହଉ ଆମ ପରିଶ୍ରମ ରିଜଲ୍ଟ। କଣ୍ଟେଣ୍ଟ ଚାଲିଛି ଏଥିପାଇଁ ଯେ ଆଭା ଗୋଟେ ହ୍ୟାଣ୍ଡିକ୍ୟାପ୍ଟ,
ଏଭଳିଆ ଘଟଣା ଆମ ସୋସାଇଟିରେ
ଗୋଟେ ପୁଅ ଝିଅ ଭିତରେ ସେ ଗାଁରୁ ଆସିଛି, ତ ତାର ଇଚ୍ଛା ଶକ୍ତି କେତେ, ତ ଏଇଟା ଏଇ ସିନେମାରେ ଦେଖିଲେ ଜଣାପଡ଼ିବ କି ଆକ୍ଚୁଆଲି ତାର ଇଚ୍ଛା ଶକ୍ତି ପାଇଁ ସେ ସବୁ କିଛି କରିପାରିବ।
ବହୁତ ଜାଗାରେ
ସେ ହ୍ୟାଣ୍ଡିକ୍ୟାପ୍ଟ ବୋଲି ସେମିତି ନାହିଁ, ହ୍ୟାଣ୍ଡିକ୍ୟାପ୍ଟ ବୋଲି ସେ କିଛି କରିପାରିବନି। ସେ ସେଇଟା ସାରା ଟୋଟାଲ୍ ଗୋଟେ ୱାର୍ଲଡକୁ ସେ ମେସେଜ ଦେଇଛି କି ଆକ୍ଚୁଆଲି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ କିଛି କରିପାରେନି, ସବୁ କିଛି କରିପାରେ। ମୁଁ ଆଶା କରୁଛି ଦର୍ଶକମାନଙ୍କୁ ସିନେମାଟା ବହୁତ ଭଲ ଲାଗିବ ଆଉ ଅନୁରୋଧ କରୁଛି ଥରେ ଆସିକି ସିନେମା ଦେଖନ୍ତୁ ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆକ୍ଚୁଆଲି ସିନେମାଟି କେତେ ଦୂର ଭଲ ହେଇଛି। ଆପଣମାନଙ୍କର ଭଲ ପାଇବା ଏମିତି ଥିଲେ ଆମେ ଆଗକୁ ଏମିତି ଏମିତି ନୂଆ ନେଇ ଆସିବୁ। ଆମର ଇଚ୍ଛା ଶକ୍ତି ବି ବଢ଼ିବ କି ହଁ, ଆକ୍ଚୁଆଲି ଆମ ଦ୍ୱାରା କିଛି ଭୁଲ ହେଇନି ଆଉ ଏ ସିନେମାରେ ବହୁତ କିଛି ଶିକ୍ଷଣୀୟ ଜିନିଷ ଅଛି। ତ ଦର୍ଶକମାନଙ୍କର ଭଲ ପାଇବା ଏମିତି ଲାଗି ରହିଲେ ଆମେ ଆଗକୁ ଯିବୁ। Thank you.
ଭିନ୍ନ ଧରଣର ଫିଲ୍ମ ଓଡ଼ିଶାରେ ଆସିବାକୁ ଯାଉଛି, ସେପ୍ଟେମ୍ବର 13ରେ ରିଲିଜ୍ ହେବାକୁ ଯାଉଛି। ମୁଭିଟି ଗୋଟେ କାହାଣୀ ଯାହାକି ଆଗରୁ ହେଇଛି ଏମିତି, କିନ୍ତୁ ଏତେ ସମାଜକୁ ବେସ୍ କରିକିରି ଗୋଟେ ଦିବ୍ୟାଙ୍ଗ ଫିଲ୍ମ ହେଇଛି। ତ ସେଥିପାଇଁ ମୁଁ ମାନେ ଏତିକି କହିବି ଦର୍ଶକ ବନ୍ଧୁମାନଙ୍କୁ, ଗୋଟେ ନୂଆ ଗୋଟେ ଯେମିତି କଣ୍ଟେଣ୍ଟ ଏବେ ଆଜିକାଲି ଦେଖୁଛନ୍ତି, ସେ ଗୋଟେ ନୂଆ କଣ୍ଟେଣ୍ଟକୁ ନେଇକିରି ଆସୁଛି ଆଭା। ତ ଆପଣମାନେ ସେପ୍ଟେମ୍ବର 13ରେ ରିଲିଜ୍ ହେଉଛି, ଆପଣମାନେ ଯାଆନ୍ତୁ ନିଜ ପାଖରେ ଥିବା ପ୍ରେକ୍ଷାଳୟରେ ଦେଖନ୍ତୁ।
ନମସ୍କାର ସମସ୍ତଙ୍କୁ। ପ୍ରଥମେ ଧନ୍ୟବାଦ ଦେବି ସମସ୍ତ ମିଡ଼ିଆ ଭାଇମାନଙ୍କୁ, ଧନ୍ୟବାଦ ଦେବି ଆମ ପ୍ରଡ୍ୟୁସର ପ୍ରବୀର ସାର୍ଙ୍କୁ, director Pallab sir, whole cast and crew, Satya ଭାଇ। ଆମେ ସମସ୍ତେ ବହୁତ ମେହନତ କରିଥିଲୁ। ଯେମିତି ସାର୍ କହିଲେ, 45 ଡିଗ୍ରୀ ଟେମ୍ପରେଚର ଥାଏ। ସମସ୍ତେ ଆମେ ନିଜର କଷ୍ଟ କରିଛୁ। ଆଶା କରୁଛୁ ଯେ କଷ୍ଟର ଫଳ ସବୁକିଛି ଆମର ନିର୍ଭର କରେ ଦର୍ଶକଙ୍କ ଉପରେ। ତ ଏତିକି କହିବି, ଆଭା ଗୋଟେ ସୁନ୍ଦର ଆଭାସ। ପ୍ରତ୍ୟେକଟି ସିନ୍ରେ ସମାଜ ପାଇଁ, ଲୋକଙ୍କ ପାଇଁ ସୁନ୍ଦର ସୁନ୍ଦର ମେସେଜ ରହିଛି। ଗୋଟେ କଳାକାର ହିସାବରେ ମୁଁ କେବଳ ଦର୍ଶକଙ୍କୁ ଏତିକି ଅନୁରୋଧ କରିବି ଯେ ସିନେମାଟିକୁ ଆସିକି ଆପଣ ନିଶ୍ଚୟ ଆପଣଙ୍କ ନିକଟ
ସମସ୍ତଙ୍କୁ, ସମସ୍ତେ ନିଜର ବହୁମୂଲ୍ୟ ସମୟ ବାହାର କରି ଏଠି ପହଞ୍ଚିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଜି ଏ ଆଭା ସିନେମାର ପ୍ରେସ୍ ମିଟ୍ରେ ମୁଁ ପ୍ରଥମେ ଧନ୍ୟବାଦ ଦେବି ପ୍ରଡ୍ୟୁସର ପ୍ରବୀର ସାର୍, ଯିଏ ଏଭଳି ଗୋଟେ କନସେପ୍ଟ ଚିନ୍ତା କରି ତାକୁ ଆଗକୁ ଆଣି ଗୋଟେ ସିନେମାକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ସାହସ କରୁଛନ୍ତି। ତାପରେ ପଲ୍ଲବ ସାର୍, ଯିଏ ଆମର ଡାଇରେକ୍ଟର ଥିଲେ, ତାଙ୍କ ସହିତ ଯେତେବେଳେ ପ୍ରଥମ ଡିସ୍କସନ ହେଇଥିଲା ଏ କାହାଣୀକୁ ନେଇକି, ବହୁତ ଟଫ୍ ଥିଲା ଗୋଟେ ଭିନ୍ନକ୍ଷମ ମାନଙ୍କ ଉପରେ କାହାଣୀ କରିବା, କାରଣ 95% ଆର୍ଟିଷ୍ଟ ଏଥିରେ ଭିନ୍ନକ୍ଷମ। ସମସ୍ତଙ୍କୁ ମ୍ୟାନେଜ କରିବା ଗୋଟେ ବହୁତ ଟଫ୍ ଟାସ୍କ ଥିଲା ଆମ ପାଇଁ। ତ ଯାହା ବି ହଉ, ବହୁତ କଷ୍ଟ କରି ସିନେମାଟେ କରୁଛୁ ଆମେ। ଯେତିକି ଆଜି ପର୍ସନାଲି ମୁଁ ଯେତିକି କେବଳ ସିନେମା ରିଲିଜ ହବ ସେଥିପାଇଁ ଯେତିକି ଖୁସି ନୁହେଁ, ମୁଁ ତାଠୁ ବହୁତ ଅଧିକ ଖୁସି କି ମୁଁ ଏଭଳି ଗୋଟେ ପ୍ରୋଜେକ୍ଟରେ ମୁଁ ସାମିଲ ଅଛି ଆଉ ଏ ମେସେଜ ମୁଁ ସୋସାଇଟି ପାଖରେ
ଗୋଟେ ଛୋଟ ଝିଅଟିଏ, ଯାହାକି ସ୍ୱପ୍ନ ଯାହାର ଥିଲା କି ଗୋଟେ ସୁନ୍ଦର ଆକ୍ଟ୍ରେସ୍ ହେବା, ଯାହାକି ମୋତେ ଆମ ଫିଲ୍ମର ପ୍ରଡ୍ୟୁସର ପ୍ରବୀର ସାର୍, ପଲ୍ଲବ ଦା, ଯାହାକି ଆମ ଡିରେକ୍ଟର ସାର୍, ଏମାନଙ୍କ ଚେଷ୍ଟାରେ, ପ୍ରୟାସ ଦ୍ୱାରା ମୁଁ ଆଜି ଏଇ ଜାଗାରେ ମିଡ଼ିଆ ପ୍ରେସ୍ରେ ମୁଁ ଅଛି। ଆକ୍ଚୁଆଲି ଯାହା ଏବେ ସାର୍ କହିଲେ, ଯେଉଁ କେତେ ଟଫ୍ ଥିଲା ଏଇ କ୍ୟାରେକ୍ଟର କରିବା। ପ୍ରଥମତଃ ଏଇ ଯେଉଁ କାହାଣୀଟି ଆଣିଛନ୍ତି ଆମ ସାମ୍ନାକୁ, ତ ପ୍ରଥମତଃ thank you so much କି ପ୍ରବୀର ସାର୍, ଯାହାକି ଆମମାନଙ୍କ ପାଇଁ ନୁହଁ, ପୁରା ଓଡ଼ିଶାର ସବୁ ଦର୍ଶକମାନଙ୍କୁ ଓଡ଼ିଆ।